ଆରେ ୱା, ଆଜି ଗୋଟିଏ ଜିନିଷରେ ଦୁଇ ଦୁଇଟା ଆଇଟମ୍ ବନେଇଦେଲି, ପୁରା ଝାମେଲା ତ ପୁରା ଶେଷ। ଆଉ କ'ଣ ମ ଜାଣିପାରୁନାହାନ୍ତି? ଜୟ ଜଗନ୍ନାଥ, welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓର ଆରମ୍ଭରେ ଦେଖିନେଇଥିବେ ମୋ ହାତରେ ଛତୁ ଥିଲା। ଆଜି ବାବା ଯେହେତୁ ବେଶୀ ପରିମାଣର ଛତୁ ନେଇ ଆସିଥିଲେ, ସେଥିପାଇଁ ଭାବିଲି କ'ଣ କରିବି କ'ଣ କରିବି। ମାଆଙ୍କୁ ଯାଇକି ପଚାରିବାରୁ ମାଆ କହିଲେ କିଛି ଛତୁରେ ତରକାରୀ କରିନିଅ ଆଉ କିଛି ଛତୁ ପତ୍ରପୋଡ଼ା କରିନିଅ। ସେଥିପାଇଁ ଆଉ ଡେରି ନ କରିକି ସିଧା ପଳେଇ ଆସିଥିଲି ରୋଷେଇ ଘରକୁ ଆଉ ଲାଗି ପଡ଼ିଥିଲି ପ୍ରିପାରେସନ୍ରେ। ଆଉ ଛତୁ ହେଲେ ଜାଣିଥିବେ ତ, ମୋ ଆଖିରେ ଜମା ନିଦ ନଥିବ, କେତେବେଳେ ହେବ ଆଉ ଖାଇବି। ସେଥିପାଇଁ ଆଗେ ପଳେଇ ଆସିଥିଲି ଛତୁ ପତ୍ର ପୋଡ଼ା ପାଇଁ ପ୍ରିପାରେସନ୍ କରତେ। ଫାଷ୍ଟ ବାବା ଯେଉଁ ଛତୁକୁ ଆଣିଥିଲେ, ମୁଁ ତାକୁ ଧୋଇ ଧାଇକି ଭଲରେ ହଳଦୀ ପାଣିରେ ତାକୁ ଭାଜି ଭୁଜାଇକି ରଖିଦେଇଥିଲି। ତାପରେ ସରୁ ସରୁ କରି କିଛି ଆଳୁ କାଟି ନେଇଥିଲି। ତା ଦେହରେ ସୋରିଷ ମସଲା ଆଉ ହେଲା କଞ୍ଚା ଲଙ୍କା, ରସୁଣ, ହଳଦୀ ଗୁଣ୍ଡ ଆଉ କିଛି ସୋରିଷ ତେଲ ଦେଇକି ଭଲ ଭାବରେ ମ୍ୟାରିନେସନ୍ କରିକି ରଖି ନେଇଥିଲି। ତାପରେ ଆଉ ଗୋଟେ କଥା ମେନ୍ ହେଲା, ଛତୁ ପତ୍ରପୋଡ଼ା କରନ୍ତୁ କି ଯାହା ବି କରନ୍ତୁ, କଞ୍ଚା ରସୁଣ ଆଉ କିଛି କଞ୍ଚା ଲଙ୍କା ପକାଇଲେ ତା ଟେଷ୍ଟ ପୁରା ମାନେ ଅଲଗା ପ୍ରକାର ଆଉ ପୁରା ନିଆରା ଲାଗିଥାଏ। ଛତୁକୁ ମ୍ୟାରିନେସନ୍ କରିଦେଇକି ମୁଁ ପଳେଇଥିଲି ବାଡ଼ିକୁ, କାହିଁକିନା ମୋତେ କଦଳୀ ପତ୍ର କିଛି ଦରକାର ଥିଲା। ଆଉ ବାଡ଼ିକୁ ଯାଇକି ସିଧା କଦଳୀ ପତ୍ର ନେଇକି ଧୋଇ ଦେଇକି ତାକୁ ଭଲ ଭାବରେ ପଳେଇ ଆସିଥିଲି। ଆଉ ଏଇଠି ମୁଁ ନିଆଁରେ ତାକୁ ସେକି ଦେଉଛି, କାହିଁକିନା ଯେତେବେଳେ ବାନ୍ଧିବି, ଛତୁଟା ଦେଇକି ବାନ୍ଧିବି ପତ୍ରଟା, ଆଉ ଫାଟିବନି ପତ୍ରଟା। ସେତିକି ଭିତରେ ପଳେଇ ଆସିଥିଲେ, ସେ ପଳେଇ ଆସିଥିଲେ। ଆଉ ଦେଖୁନାହାନ୍ତି ତାଙ୍କର ଏଇ ଯେଉଁ ଛୋଟ ଛୋଟ ପିଲାଳିଆମି ଆଉ ମଜାମସ୍ତି ଆମ ଦିନକୁ ହିଁ ପୁରା ରଙ୍ଗୀନ କରିଦେଇଥାଏ। ସେତିକି ଭିତରେ ମୋର ଛତୁ ଯେଉଁ ମ୍ୟାରିନେସନ୍ କରି ରଖିଥିଲି, ମୋର ହେଇଯାଇଛି 10-15 ମିନିଟ୍। ମୁଁ ତାପରେ ଛତୁକୁ ଏଇଠି ଭଲ ଭାବରେ ବାନ୍ଧିବା ପାଇଁ କଦଳୀ ପତ୍ର ଉପରେ ଢାଳି ଦେଇଛି। ଏବେ ଆମେ ଛତୁଟାକୁ ଭଲ ଭାବରେ ବାନ୍ଧି ନେବା। ସେତିକି ଭିତରେ କିଛି ଧଣିଆ ପତ୍ର ପକାଇ ଦେଇଛି। ଆଉ ଧଣିଆ ପତ୍ର ପକାଇଲେ ଜାଣିଥିବେ ବାସ୍ନାଟା ପୁରା ଅଲଗା ପ୍ରକାର ହେବ। ଆଉ ଯେଉଁମାନଙ୍କୁ ଧଣିଆ ପତ୍ର ପସନ୍ଦ ନୁହେଁ, ସେମାନେ ବି ସ୍କିପ୍ ବି କରିପାରିବେ। ଆଉ ଏଇଠି ମୁଁ ବାନ୍ଧି ଦେଉଛି। ଆଉ ଗୋଟେ କଥା, ଏଇଠି ବାନ୍ଧିଲା ବେଳେ ମୋର ତଳ ପଟରୁ ଟିକେ ଫାଟି ଯାଇଥିଲା, ସେଥିପାଇଁ ତଳେ ବୋହି ଯାଇଥିଲା, ଦେଖୁଥିବେ। ଆଉ ଆପଣମାନେ ଯେତେବେଳେ ବି ବାନ୍ଧିବେ, ଭଲ ଭାବରେ ଦେଖିକି ବାନ୍ଧିବେ। ସେତିକି ଭିତରେ ମୁଁ ତାୱା ଆଣିକି ଗରମ କରିଦେଇଛି କିଛି ତେଲ ଲଗେଇକି। ଆଉ ଏବେ ପତ୍ର ଯେଉଁ ବାନ୍ଧିଥିଲି କଦଳୀ ପତ୍ରରେ ଛତୁକୁ ଆଣିକି ଏବେ ତାୱା ଉପରେ ରଖିଦେବା। ତାୱା ଉପରେ ଥୋଇକି କୁଆଡ଼େ ପଳେଇବେନି, ନହେଲେ ପୋଡ଼ିକି ପୁରା ଅଙ୍ଗାର ହେଇଯିବ ମ। ମଝିରେ ମଝିରେ ଟିକେ ଦେଖୁଥିବେ, ଓଲଟ ପଲଟ କରିଦେଲେ। ଏଇଠି ମୋର ଗୋଟେ ସାଇଡ଼୍ ହେଇଯାଇଥିଲା ଆଉ ମୁଁ ତାକୁ ପଲଟେଇ ଦେଇଥିଲି। ତାପରେ ଆଉ କିଛି ସମୟ ପରେ ମୁଁ ତାକୁ ଦେଖିଲା ବେଳକୁ ମୋର ଛତୁ ପତ୍ର ପୁରା ପୁରା ରେଡ଼ି। ଆଉ ଦେଖୁଥିବେ ଏଇଠି ତାର କଦଳୀ ପତ୍ରର କଲର୍ରୁ ଜାଣିକି ଆପଣମାନେ ଜାଣିପାରୁଥିବେ ଛତୁ ପତ୍ର ପୋଡ଼ାଟି ମୋର କେମିତି ହେଇଛି। ଆଉ ସତରେ ସାଙ୍ଗମାନେ, ମାନେ ଖୋଲିଲା ବେଳକୁ ଏତେ ବାସ୍ନା ଆସୁଥିଲା, ପାଟିରୁ ପୁରା ମୋର ଲାଳ ବାହାରି ଆସୁଥିଲା ମ, ଆଉ କ'ଣ କହିବି।
ଦେଖିଲେ ତ ମୋର କେତେ ସହଜରେ ଛତୁ ପତ୍ର ପୋଡ଼ା ହେଇଗଲା। ମାନେ କିଛି ନାହିଁ, ଘରେ ଯେତିକି ବେସିକ୍ ଜିନିଷ ଅଛି ମୁଁ ତା ଦେହରେ ଛତୁ ପତ୍ର ପୋଡ଼ା କରିଛି। ଆଉ ମୋ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ଖାଇକି କହିବେ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ।